ରାୟଗଡ଼ା ଜିଲ୍ଲା ସଦର ମୁନିଗୁଡ଼ା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ମୁନିଗୁଡ଼ା ବିକାଶ ମଞ୍ଚ ଓ ଶଙ୍କଚକ୍ଷୁ ଚିକିତ୍ସାଳୟ ସମରଜୋଡ଼ ହିଞ୍ଜିଳିକାଟୁର ମିଳିତ ଉଦ୍ୟମରେ ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ ଏବଂ ଶଙ୍କଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ ମ୍ୟାନେଜର ଶ୍ରୀ ନଳିନୀକାନ୍ତ ରାଉତ ଓ କ୍ୟାମ୍ପର ଚିଫ୍ ଅପ୍ଟୋମେଟ୍ରିଷ୍ଟ ଶ୍ରୀ ଅନିଲ ସାହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଞ୍ଚଳକୁ ଦୃଷ୍ଟି ଶକ୍ତି ଓ ପରଳମୁକ୍ତ କରିବା ପାଇଁ ଏହାର ପ୍ରଚାର ଓ ପ୍ରସାର ସକାଶେ ଗୁରୁତ୍ୱ ଦେଇଥିଲେ। ଏହି ଶିବିରରେ ସର୍ବମୋଟ 322 ଜଣ ଚକ୍ଷୁରୋଗୀ ଆସି ଚକ୍ଷୁ ପରୀକ୍ଷା କରାଇଥିଲେ। ଏଥିମଧ୍ୟରୁ 66 ଜଣ ପରଳ ଅପରେସନ ପାଇଁ ମାଗଣାରେ ମୁନିଗୁଡ଼ାରୁ ବସ୍ ଯୋଗେ ହିଞ୍ଜିଳିକାଟୁ ଗସ୍ତ କରିଥିଲେ। 15 ଜଣଙ୍କୁ ଚଷମା ପ୍ରଦାନ, 10 ଜଣ ରେଟିନା ଏବଂ 127 ଜଣଙ୍କ ଗ୍ଲୁକୋମା ଚେକଅପ୍ କରାଯାଇଥିଲା। ଏଠାରେ ରନ୍ଧା ଖାଦ୍ୟ ପ୍ରଦାନ ସହ ମନ୍ଦିର ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ମୁନିଗୁଡ଼ା ବିକାଶ ମଞ୍ଚ ତରଫରୁ ମୁନିଗୁଡ଼ାରେ ଶୀଘ୍ର ଏକ ସାଇନ୍ସ କଲେଜ ପ୍ରତିଷ୍ଠା କରି ସ୍ଥାନୀୟ ପିଲାମାନଙ୍କ ଶିକ୍ଷାର ପ୍ରସାର ପାଇଁ ଏକ ଦାବି ସୁଧୀର ଦାସ ଓ ଚେୟାରମ୍ୟାନଙ୍କ ପାଖରେ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ମୁନିଗୁଡ଼ା ବିକାଶ ମଞ୍ଚ ସଭାପତି ଟୁନା ମାର୍ଥା, ସରପଞ୍ଚ ସରସ୍ୱତୀ ଶବର, ଚେୟାରମ୍ୟାନ ଦୁଃଖିନୀ ନୁଣ୍ଡରୁକା, ଜଗନ୍ନାଥ ନୁଣ୍ଡରୁକା, ମାନସ ବେହେରା, ଭୀମ ବେହେରା, ପ୍ରମୋଦ ସାହୁକାର, ସୁଦାମ ପଣ୍ଡା, ସୁଧାକର ମହାରଣାଙ୍କ ସହ ଶଙ୍କଚକ୍ଷୁ ଚିକିତ୍ସାଳୟ ତରଫରୁ ଅପ୍ଟୋମେଟ୍ରିଷ୍ଟ ସାଗର ପୃଷ୍ଟି ଓ ମଧୁସ୍ମିତା ପାଇକ, ଗ୍ଲୁକୋମା ପରୀକ୍ଷକ ସୁକେଶ ପାଣିଗ୍ରାହୀ, ୱାର୍ଡ ଆଟେଣ୍ଡାଣ୍ଟ ବି ଭାରତୀ ଓ ପାୟଲ ଗୌଡ଼ଙ୍କ ସହ ମୌସମୀ ସାହୁ, ପାର୍ବତୀ ସ୍ୱାଇଁ, ଶ୍ଵେତା ଦଳାଇ ଏବଂ ପ୍ରିୟଙ୍କା ଗୌଡ଼ ଚକ୍ଷୁ ଟେକ୍ନିସିଆନ୍ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟଟା?
ମୁଁ ସ୍ୱାମୀ ନିର୍ବାଣାନନ୍ଦ ଗିରି, ଅଖିଳ ଭାରତ ସନ୍ତ ସମିତିର ଓଡ଼ିଶାର ସଂଗଠନ ମନ୍ତ୍ରୀ ଅଛି, ନିର୍ବାଣ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛି।
ଆଚ୍ଛା ସାର୍, ଆଜି ଯେଉଁ ଆମର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଠାରେ ଆଜି ଯେଉଁ ମାଗଣା ଚିକିତ୍ସା ଯେଉଁ ଚାଲିଛି, ଆ ବିଷୟରେ ଆପଣ ଆଜି କ'ଣ କହିବେ?
ଦେଖନ୍ତୁ, ମୁଁ ଥରେ ମିଟିଂ କରିବା ଆସିଥିଲି। ମିଟିଂ କଲା ପରେ ମୁଁ ଭାଇମାନଙ୍କୁ ଆମର ବିକାଶ ମୁନିଗୁଡ଼ା ବିକାଶ ପରିଷଦକୁ ଡାକିକି କଥା ହେଇଥିଲି। ଆମେ କେମିତି ମୁନିଗୁଡ଼ାର ପରଳ ପୁରା ଚକ୍ଷୁ ପୁରା ସମସ୍ତେ କେମିତି ଦୁଶିଲା ପରେ କିଏ ବୁଢ଼ାବୁଢ଼ୀ ଦୁଶିବେନି, ଆମର ସମସ୍ତେ କେମିତି ଭଲ ସେବାରେ କେମିତି ରହି ଲାଗିବା ବୋଲି କହିଥିବାରୁ ସବୁ ଯାକ ଦାୟିତ୍ୱ ନେଲେ, ସେବା ଦାୟିତ୍ୱ ନେଇଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଚାଲିଛି। ଆମର 2000 ଲୋକ, 1500 ଲୋକ ଖାଇବା ବ୍ୟବସ୍ଥା ହେଇଛି ହେଲେ ବି ଆଉ ମା ମାନେ ହେଲେ ବହୁତ ଲୋକ ଆସୁଛନ୍ତି। ଆଉ ଇଏ ଅପରେସନ୍ କରିବା ଏଇଠି ହେଲା ପରେ ଅପରେସନ୍ କରିବା ନେବୁ ଆମେ ମେଡ଼ିକାଲ।
କଲ୍ୟାଣ ମଣ୍ଡପରେ ଯେଉଁ ମାଗଣା ଚକ୍ଷୁ ଶିବିର ଯେଉଁ ଅନୁଷ୍ଠିତ, ଆ ବିଷୟରେ ନେଇକି କ'ଣ କହିବେ ସାର୍?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ନିର୍ମାଣ ଟ୍ରଷ୍ଟ ଏବଂ ମୁନିଗୁଡ଼ା ବିକାଶ ପରିଷଦ ତରଫରୁ ସେମାନଙ୍କୁ ସହଯୋଗ କରିଛନ୍ତି। ଶଙ୍କର ଚିକିତ୍ସାଳୟ ହିଞ୍ଜିଳିକାଟରୁ ଆସିଛନ୍ତି। ସେମାନେ ଏଠି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଛନ୍ତି। ସର୍ବପ୍ରଥମେ ମୁଁ ସେହି ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଏହି ଶିବିର ଆୟୋଜନ ହେବା ଦ୍ୱାରା ବହୁତ ଗରିବ ଲୋକ ଏଠାରେ ସେମାନଙ୍କର ଚକ୍ଷୁ ଚିକିତ୍ସା ସୁବିଧା ପାଇପାରିବେ।
ମାଗଣା ଚକ୍ଷୁ ଶିବିର ଯେଉଁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଯେଉଁ ଅନୁଷ୍ଠିତ ହେଇଛି, ଆ ବିଷୟରେ ନେଇ କ'ଣ କହିବେ?
ନମସ୍କାର, ମୁଁ ଘନଶ୍ୟାମ ମାର୍ଥା, ମୁନିଗୁଡ଼ା ବିକାଶ ପରିଷଦ ପ୍ରେସିଡେଣ୍ଟ। ଏଇ ମୁନିଗୁଡ଼ା ବିକାଶ ପରିଷଦ ତରଫରୁ ଏବଂ ନିର୍ମାଣ ଟ୍ରଷ୍ଟ ଏବଂ ଶଙ୍କର ଚିକିତ୍ସାଳୟରୁ ଗୋଟେ ମିଳିତ କରିକି ଆମେ ମୁନିଗୁଡ଼ା ବ୍ଲକକୁ କେମିତି ପରଳମୁକ୍ତ କରିବି ବୋଲି ଭାବିକି ଏଇ ଷ୍ଟେପ୍ ନେଇଛୁ ଆମେ। ସେଥିପାଇଁ ଆମେ ଶଙ୍କର ଚିକିତ୍ସାଳୟ ଏବଂ ନିର୍ମାଣ ଟ୍ରଷ୍ଟର ସହଯୋଗରେ ଏହି କାର୍ଯ୍ୟକ୍ରମ କରିଛୁ।